ହ୍ୟାଲୋ ଫ୍ରେଣ୍ଡସ୍, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଘରେ କ'ଣ ହେଉଛି ଚାଲନ୍ତୁ ବୁଲି ଦେଖିବା। ସଂକ୍ରାନ୍ତି ଉପଲକ୍ଷେ ଡାଲମାର ପ୍ରସ୍ତୁତ ଚାଲିଛି। ଆମର ପ୍ରାୟତଃ ସଂକ୍ରାନ୍ତିକି ଅରୁଆ, ଡାଲମା, ଖଟା ଇତ୍ୟାଦି ହୋଇଥାଏ। ଏବେ ପରିବା କଟା ଆରମ୍ଭ ହେଲା। ଅରୁଆ ପାଇଁ ଚାଉଳ ରଖାହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଅରୁଆ କେତେ ଆଳୁ କଣ ହବ? ଜମା ଅଳ୍ପ ଦିଟା ପକା।
ହଳଦୀ।
ଯା ଯା ଆଣିବୁ ଯା।
ନିଜେ କର।
ଯା ଆଣିବୁ ଠାକୁର ଯିବିନି। ଯା ମିନି।
ଏତେ ଫୁଟଣ ରହିଯା। ଇଏ କଣ ମିନି? ତୁ ସିଝିକି ଆଉ କିଛି ନାହିଁ ଜିରା ଦିଟା ପକଉନୁ।
ଗୁଣ୍ଡ ହେଇଯାଉଛି। କହିଲା ମତେ ଶୁଭୁନି।
ଆଣିଥିଲା ବାସି ନେଇଗଲା, ସେ କହିଛୁ କାଟିବାକୁ।
ସାନ ଏଠି ମେଞ୍ଚେ।
କୁଶ ନାହିଁ, କୁଶ ନାହିଁ, ଛଣ ଆଣିବା।
କୁଶ ସଇଲାଣି।
ତେଲ ନେଇଯିବ ଛାତ ଉପରକୁ ଆଉ।
ତୁ କୋଉ ନନା କି? ଆଉ କୁନା ପୁଅ, କୁନା ନନା ପୁଅ।
ଝିଅ ଲୋ, ଆନେ ଗୋଟେ କ'ଣ ଠୁକେଇଦବା।
ଏ ଆମ ଘର କ'ଣ ଛାଡ଼ି ଦେଇ ପଳେଇଲ?
ଆଜ୍ଞା।
ଆମ ଘର।
ଆଙ୍କର ଇଏ ବା କେତେବେଳୁ ଡାକୁଥିଲେ, ତାଙ୍କର ସାରିକି ଆଇଲି।
ସେ ସୁବାସ ଘର ବସେଇ ସେ ଗଳିରେ ପଳେଇବ। ଆଉ ଦିଟା ଫୁଲ ରଖ ଛାତ ଉପରୁ, ସେ ଠେକି ଦିହରେ ଗୋଟେ ଫୁଲ ଦିଅ।
ହେଲା।
ଏଇଥିରେ ଟିକେ ଭୋଗ ରଖ, ଏଇଥିରେ ନେଇକି ଯିବ ଉପରକୁ। ସେତିକି ତ।
ଖାଇବି ତ ସତରେ।
ସାର୍, ମୁଁ ଲେମ୍ବୁ ଖାଇମି।
ମୋ ମୁହଁଟା ଯେମିତି ନ ଆସେ।
ମୋର